ମଧ୍ୟ ଏଇ ସୁଯୋଗର ହାତଛଡ଼ା କରିବାକୁ ଚାହିଁଲି ନାହିଁ। ଅନେକ ମାସ ପରେ ମୁଁ ଆଜି ପ୍ରଥମ ଥର ପାଇଁ ଆପଣ ସମସ୍ତଙ୍କ ସାମ୍ନାକୁ ଆସିଛି। ଜଣେ ନୁହେଁ, ଆଉ ଜଣକୁ ବି ନେଇକି ଆସିଛି। ସୋ ବହୁତ ଅକୱାର୍ଡ ଆଉ ବହୁତ, କେମିତି କହିବି, ବହୁତ ନର୍ଭସ୍ ବି ଥିଲି ଷ୍ଟେଜକୁ ଆସିବା ପୂର୍ବରୁ ଯେ କ'ଣ କହିବି, କେମିତି କହିବି। କିନ୍ତୁ ଯେଉଁମାନଙ୍କ ପାଇଁକି ମୁଁ ସ୍ପେଶାଲି ଆସିଛି, ଆଗ ମୁଁ ସେଇମାନଙ୍କ କଥା କହିବି। ମୁଁ ଏବେ ଯେଉଁ ଗୋଟେ ଡିଭାଇନ୍ ଜର୍ଣ୍ଣି ଦେଇକି ଗତି କରୁଛି, ବୋଧହୁଏ ଲାଇଫକୁ ଟିକେ ଅଧିକ ବୁଝୁଛି ଏବେ। ମୋ ମନରେ ଏବେ ଗୋଟେ କଥା ବହୁତ, ମାନେ କ'ଣ କହିବି, ମୋ ମନରେ ଗୋଟେ ଏଫେକ୍ଟ ପକେଇଛି ଯେ ଯେଉଁ ୱାର୍କିଂ ମହିଳାମାନେ ଅଛନ୍ତି, ସେମାନେ ଯେତେବେଳେ ଘରୁ ପାଦ କାଢ଼ନ୍ତି, କେତେ ଗିଲ୍ଟର ସହିତ ବାହାରୁଥିବେ, କେତେ ଯେ ସାକ୍ରିଫାଇସ୍ କରୁଥିବେ। କେତେବେଳେ ଇଚ୍ଛା ହେଉଥିବ ଘରେ ନିଜ ଛୁଆ ପାଖରେ ରହିବା ପାଇଁ, କିନ୍ତୁ ଏପଟେ ଡ୍ୟୁଟି ଡାକୁଥିବ। ତେଣୁ ପୋଲିସ ଡିପାର୍ଟମେଣ୍ଟରେ ଥିବା ପ୍ରତ୍ୟେକଟି ମହିଳା କର୍ମଚାରୀଙ୍କ ପାଇଁ ଆଜି ମୁଁ ଖାସ କରିକି ଆସିଛି, ଆପଣଙ୍କ ସାକ୍ରିଫାଇସ୍ ପାଇଁ, ଆପଣଙ୍କ ଡେଡିକେସନ୍ ପାଇଁ ନମନ ଜଣାଇବା ପାଇଁ। ଏତିକି ହିଁ ମୁଁ କରିପାରିବି। ଏତିକି ବର୍ଷର ମୋର କରିୟର, ଏତିକି ଦିନର ଭଲ ପାଇବା ଯେତେବେଳେ ପାଇଛି, ମୁଁ ଏତିକି ହିଁ ରିଟର୍ଣ୍ଣରେ କରିପାରିବି, ଆପଣ ସମସ୍ତଙ୍କୁ ନମନ ଜଣାଇ ପାରିବି। ଆଉ ତା ସହିତ ଯେହେତୁ ମୁଁ ମଧ୍ୟ ଟିକେ ସାହସ କରିକି ଆଜି ବାହାରକୁ ଆସିଛି ଏତେ ଦିନ ପରେ, ଏଇ ଅପରଚ୍ୟୁନିଟିର ମାନେ ହାତଛଡ଼ା କରିବାକୁ ଚାହିଁବି ନାହିଁ। ଆପଣ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ା କରିବି। ଗୋଟେ ନୂଆ ଲାଇଫକୁ ପାଦ ଥାପୁଛି, ତେଣୁ ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରିବି, ସମସ୍ତଙ୍କର ଶୁଭେଚ୍ଛା କାମନା କରିବି। ଆଉ ମୁଁ ଅଲରେଡ଼ି ଦେଖିପାରୁଛି ସମସ୍ତଙ୍କ ହସ ହସ ମୁହଁରୁ କେତେ ଆପଣମାନେ ମୋତେ ସେଇଠୁ ଥାଇକି ଆଶୀର୍ବାଦ ଦେଉଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ସେପଟୁ ମୋତେ ଟିକେ ଠରାଠରି କଲେଣି, ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦେଇ ପଠେଇଥିଲେ। ମୁଁ କହିଲି ମୁଁ ଯିବି, ମିଟ୍ କରିବି ସମସ୍ତଙ୍କୁ, ଆସିବି, କିନ୍ତୁ ଏତେ ବଡ଼ ଦାୟିତ୍ୱ ମୁଁ ନେବି ନାହିଁ, କାହିଁକିନା ବହୁତ ଡର ଲାଗୁଛି। ଆଉ ସେଇ ଦାୟିତ୍ୱଟି ହେଉଛି ଜଣକୁ ଏବେ ମଞ୍ଚକୁ ଡାକିବାର ଅଛି, ଆଉ ମୁଁ ତାଙ୍କୁ ଡାକିବି ଯାହାଙ୍କ